କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବ୍ୟାପକ ବ୍ରାଉନସୁଗାର କାରବାର ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା ବେଳେ ବ୍ରାଉନସୁଗାର ସେବନ କରି କଲେଜ ଛାତ୍ର ଓ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହେଉଥିବା ଦେଖାଯାଉଛି। କେନ୍ଦ୍ରାପଡ଼ା ଏସ୍ପି ମଦକର ସମ୍ବିତ ସମ୍ପଦଙ୍କ ନିର୍ଦ୍ଦେଶରେ ପଟ୍ଟାମୁଣ୍ଡାଇ ପୋଲିସ ବ୍ରାଉନସୁଗାର କାରବାର ରୋକିବା ପାଇଁ ଏକ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରି ବ୍ୟାପକ ଚଢ଼ାଉ ଆରମ୍ଭ କରିଛି। ଗତକାଲି 17 ତାରିଖ ରାତି 2ଟା ସମୟରେ ପୋହଳ ଏନ୍କେସି ପଡ଼ିଆରେ କେତେକ ଲୋକ ବ୍ରାଉନସୁଗାର କାରବାର କରିବା ପାଇଁ ଏକାଠି ହୋଇଥିବା ନେଇ ସ୍ଥାନୀୟ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା ଓ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ତପନ କୁମାର ରାଉତଙ୍କ ନିର୍ଦ୍ଦେଶରେ ସବ୍ ଇନ୍ସପେକ୍ଟର ଅନ୍ତର୍ଯାମୀ ବିଶ୍ୱାଳ ପୋଲିସ ବଳ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସକୁ ଦେଖି ବ୍ରାଉନସୁଗାର କାରବାର କରୁଥିବା ଅଭିଯୁକ୍ତମାନେ ଦୌଡ଼ି ପଳାଇବା ଆରମ୍ଭ କରିଥିଲେ ବି ପୋଲିସ ଅଭିଯୁକ୍ତମାନଙ୍କୁ କୌଶଳ କ୍ରମେ କାବୁ କରିବା ସହିତ ସେମାନଙ୍କଠାରୁ 10 ଗ୍ରାମ ବ୍ରାଉନସୁଗାର ଓ ନଗଦ 5500 ଟଙ୍କା ଓ ଗୋଟିଏ ନମ୍ବର ବିହୀନ ମୋଟରସାଇକେଲ ଜବତ କରିଥିଲା। ଜବତ ବ୍ରାଉନସୁଗାରର ମୂଲ୍ୟ 1,24,000 ଟଙ୍କା ବୋଲି ଜଣାପଡ଼ିଛି। ବ୍ରାଉନସୁଗାର କାରବାରରେ ସମ୍ପୃକ୍ତ ଅଭିଯୋଗରେ ପଟ୍ଟାମୁଣ୍ଡାଇ ପୋଲିସ ମହାଜନ ସାହିର ଅଦିତି ପଣ୍ଡା, ଦକ୍ଷିଣ ଦିଆର ମୁକେଶ ସାହୁ, ପଟ୍ଟାମୁଣ୍ଡାଇର ମଥୁରା ମଲ୍ଲିକ, କଷଣ ଅଣ୍ଟାର ସଞ୍ଜୟ ଦାସଙ୍କୁ ଗିରଫ କରି ଥାନା କେସ୍ ନମ୍ବର 562/2022, ଭାରତୀୟ ପିଙ୍ଗଳ କୋଡର 21B, 29 NDPS act ବଳରେ ମୋକଦ୍ଦମା ରୁଜୁ କରି ଆଳି କୋର୍ଟ ଚାଲାଣ କରିଛି। ଏ ସମ୍ପର୍କରେ ପଟ୍ଟାମୁଣ୍ଡାଇ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସନ୍ଧ୍ୟାରାଣୀ ବେଉରିଆ ଓ ଆଇଆଇସି ତପନ କୁମାର ରାଉତ ସବିଶେଷ ସୂଚନା ଦେଇଛନ୍ତି।
ଆଜି ପ୍ରେସ୍ ମିଟ୍ ହେବାର ଉଦ୍ଦେଶ୍ୟ ଯେ ଏଇ ଯେଉଁ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଗୋଟେ ପଟ୍ଟାମୁଣ୍ଡାଇ ଥାନାରେ ଗୋଟେ ବ୍ରାଉନ୍ ସୁଗାର ଡିଟେକ୍ସନ୍ ହେଇଛି, ସେଥିପାଇଁ ପ୍ରେସ୍ ମିଟ୍ ଗୋଟେ ଡକା ହେଇଛି। ଗତକାଲି 2ଟା ସମୟରେ ଆଇଆଇସି ପଟ୍ଟାମୁଣ୍ଡାଇ PS ଖବର ପାଇଲା ଯେ ଏନ୍କେସି ଗ୍ରାଉଣ୍ଡରେ କିଛି ଲୋକ ଆସେମ୍ବଲି ହେଇଛନ୍ତି ଏବଂ କ'ଣ ଅବଜେକ୍ସନେବୁଲ୍ ଆର୍ଟିକଲ୍ ବିକ୍ରି ଚାଲିଛି ବୋଲି। ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ଫର୍ମେସନ୍ କରିକି, ସେଥିରେ ଟିମ୍ ଲିଡର ଥିଲେ ଆମର ସବ୍ ଇନ୍ସପେକ୍ଟର ଅନ୍ତର୍ଯାମୀ ବିଶ୍ୱାଳ। ସାଙ୍ଗେ ସାଙ୍ଗେ ଯାଇକି ଅତର୍କିତ ରେଡ୍ କରିବା ଫଳରେ 5 ଜଣ ଲୋକଙ୍କୁ ଡିଟେକ୍ସନ୍ କରିବା ସହିତ ତାଙ୍କଠାରୁ 10.24 ମିଲିଗ୍ରାମର ବ୍ରାଉନ୍ ସୁଗାର ଆଉ ଗୋଟେ 4ଟି ମୋବାଇଲ ସେଟ୍, ଗୋଟେ ମୋଟର ସାଇକେଲ ଆଉ ତାଙ୍କଠାରୁ କ୍ୟାସ୍ 5500 ଟଙ୍କା ମଧ୍ୟ ଜବତ କରାହେଇଛି।
ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ସେଇ ବ୍ରାଉନ୍ ସୁଗାର ଯେଉଁ ଜବତ କରାହେଇଛି ତାର ଆନୁମାନିକ ମୂଲ୍ୟ ପ୍ରାୟ 1,24,000 ହେବ। ତା ପଟ୍ଟାମୁଣ୍ଡାଇ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, କେସ୍ ନମ୍ବର 562, ଡେଟେଡ଼ 16/11/2022। ଦଫା ଲାଗିଛି 21B, 29 NDPS act.
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।